ଆଜି ସତରେ ଏମିତି ଦୁଃଖକୁ କେହି ସହିପାରୁନାହାନ୍ତି। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କର ନୟାପଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ସାରିଛି। ଆଉ ସେଠାରେ ଭିଡ଼ ମଧ୍ୟ ଜମିଛି। ସମସ୍ତେ ଆସି ଶେଷ ଦର୍ଶନ କରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କର। ଆଉ ସମସ୍ତଙ୍କ ଆଖି ଛଳଛଳ ହୋଇପଡ଼ୁଛି। କେହି ବି ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ସେମାନଙ୍କ ଗହଣରେ ଆଜି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନାହାନ୍ତି। ହଁ ଆଜ୍ଞା, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ସେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଧାନସଭା କ୍ଷେତ୍ରରୁ ବହୁଥର ପ୍ରତିନିଧିତ୍ୱ କରୁଥିଲେ। ତେବେ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏ ଦୃଶ୍ୟ ହେଉଛି ସେତେବେଳର, ଯେତେବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପାର୍ଥିବ ଶରୀର ଆସି ନୟାପଲ୍ଲୀରେ ଥିବା ତାଙ୍କ ବାସଭବନରେ ପହଞ୍ଚିଛି। ଆଉ ବନ୍ଧୁ ପ୍ରିୟଜନ ସମସ୍ତେ ସେଇଠି ଅଛନ୍ତି। ସମସ୍ତଙ୍କ ଭିଡ଼ ଲାଗିଛି ଆଉ ସମସ୍ତଙ୍କ ଆଖିରୁ ଲୁହ ଧାର ଧାର ହୋଇ ଗଡ଼ି ଯାଉଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, 1990 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବିଧାନସଭାର ସଦସ୍ୟ ଥିଲେ। 1990 ମସିହାରେ ସେ ମୋହନାରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ। ମୋହନାରୁ ଚାରିଥର ଏବଂ ଦିଗପହଣ୍ଡିରୁ ତିନିଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ରାଜ୍ୟ ସରକାରରେ ସେ ବିଭିନ୍ନ ପଦବୀରେ ମଧ୍ୟ ରହିଛନ୍ତି। ତେବେ ରାଜ୍ୟ ସରକାରରେ ସେ ବିଭିନ୍ନ ପଦବୀରେ ମନ୍ତ୍ରୀ ରହିଥିଲେ। ହେଲେ ଆଜି ସନ୍ଧ୍ୟାରେ ତାଙ୍କର ଦେହାନ୍ତ ଘଟିଛି, ଯାହାକୁ ନେଇ ସବୁଆଡ଼େ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।